ସ୍ୱାୟତ୍ତ ଶାସନ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆଉ 12ଟି NAC ପାଇଁ ଘୋଷଣା ପୁନର୍ଘୋଷଣାନାମା କରିଛନ୍ତି। ଆମର କହିବା କଥା, ସେ ପୁନର୍ଘୋଷଣାନାମା କରିଛନ୍ତି ଏବଂ ସେଥିରେ ଆମର ଯେଉଁ ସବୁ ଆପଣମାନେ ବି ଜାଣିଛନ୍ତି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ଥିଲାବେଳେ, ପୂର୍ବ ସରକାର ଫେବୃଆରୀରେ 34ଟି ଏବଂ ମାର୍ଚ୍ଚରେ 22ଟି, ଏଭଳି 56ଟି ପୌରାଞ୍ଚଳ ପାଇଁ ଘୋଷଣାନାମା କରିଥିଲେ। ଆଗ ଘୋଷଣାନାମା ହୁଏ ଏବଂ ତାପରେ ଆମର ଯେଉଁ ନିୟମ ଅଛି, ପୌର ଅଧିନିୟମ 1950 ଏବଂ ଆମର NAC ନିର୍ଦ୍ଦେଶାବଳୀ, ରୁରାଲ ଅର୍ବାନ୍ ଟ୍ରାଞ୍ଜିସନ୍ ପଲିସି ଏବଂ ଏକୁ ଆଧାର କରି, କାରଣ ସରକାର ଯେଉଁଗୁଡ଼ିକ କରିଥିଲେ ଘୋଷଣା ସେଗୁଡ଼ିକ ଆଧାରିତ ଥିଲା, ଯେଉଁଟା ବେସିକ୍ କ୍ରାଇଟେରିଆ ହେଉଛି, ପର୍ଟିକୁଲାରଲି NAC କଥା କହିବି ଯେ 10,000 population, higher density of population, non agriculture ଆକ୍ଟିଭିଟିରେ ସେମାନେ ଥିବେ, ସେମାନଙ୍କର ରେଭିନ୍ୟୁ ଜେନେରେସନ୍ ହେଇପାରୁଥିବ, ଇକୋନୋମିକ୍ ଆକ୍ଟିଭିଟି ଥିବ। ଏକୁ ଆଧାରିତ କରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂର୍ବ ସରକାର ଘୋଷଣା କରିଥିଲେ ଯେ ଆଜି କିଛି NAC ଏବଂ କିଛି ମ୍ୟୁନିସିପାଲିଟି ସେ ଘୋଷଣାନାମା ପୁନର୍ଘୋଷଣାନାମା ବି କରାଯାଇ ନାହିଁ। ବର୍ତ୍ତମାନ କଥା ହେଉଛି ଏବଂ ଯେଉଁଟା NACରେ ପ୍ରାୟ 22ଟି NAC ସେଥିରୁ ବଞ୍ଚିତ ହୋଇଛନ୍ତି। 16ଟି ଜିଲ୍ଲାର ଯାଜପୁରଠୁ ନେଇକି କଟକଠୁ ନେଇକରି ରାୟଗଡ଼ା, ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଗଞ୍ଜାମ, ଡିଟେଲ୍ସ କହିବେ, ଖୋର୍ଦ୍ଧା, ଭଦ୍ରକ, କନ୍ଧମାଳ, ନୂଆପଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ନୟାଗଡ଼, କଣ୍ଟିଲୋ, ଢେଙ୍କାନାଳ, ବୌଦ୍ଧ ଏବଂ ଏଗୁଡ଼ିକ ତାର ଯେଉଁ ଦିଆଯାଉଛି। ଏବଂ ସେଥିରେ ପ୍ରଥମ କଥା ହେଉଛି ଘୋଷଣାନାମା ପରେ ପୁନର୍ଘୋଷଣାନାମା ହେଲା। ସରକାରଙ୍କର ଅଧିନିୟମ ଏବଂ ତାକୁ ତର୍ଜମା କଲା ପରେ, କନକରେନ୍ସ ନେଲା ପରେ ପଞ୍ଚାୟତ ରାଜର ତାର ଗେଜେଟ୍ ନୋଟିଫିକେସନ୍ ହେବା କଥା। ତେଣୁ ଯେଉଁଗୁଡ଼ିକ ଖାଲି ଘୋଷଣାନାମାରେ ସୀମିତ ନ ରହୁ, ଦେଢ଼ ବର୍ଷ ହେଇଗଲାଣି ଏ ସରକାରର। ଆମ ଦାବି ହେଉଛି ଯେ ତୁରନ୍ତ ବିଜେଡି ଦାବି କରୁଛି ତାର ନୋଟିଫିକେସନ୍, ଗେଜେଟ୍ ନୋଟିଫିକେସନ୍ କେଉଁ ଅଞ୍ଚଳକୁ ନେଇ କରାଯାଇଛି ତାକୁ କରାଯାଉ ଏବଂ ଯେଉଁଗୁଡ଼ିକ ଘୋଷିତ ହେଇଥିଲା ତାକୁ ସରକାର କାହିଁକି ବାଦ ଦେଲେ, କେବେ କରିବେ ତାର ସ୍ପଷ୍ଟୀକରଣ ବି ଦିଅନ୍ତୁ।